ହେଉଛି ସର୍ଜେଣ୍ଟ ବିଶ୍ୱଜିତ ତାରିଣୀ। ବର୍ତ୍ତମାନ ମୁଁ ଏଠି ପୋଷ୍ଟିଂ PTS ନୟାଗଡ଼ରେ ଅଛି। ଆଉ ମୁଁ ଏଥିରେ 2019 ମସିହାରେ ଏଠି ଜଏନ୍ କରିଥିଲି ବୌଦ୍ଧରୁ ଟ୍ରାନ୍ସଫର୍ ହେଲା ପରେ। ଏଠୁ କିଛି ଦିନ ପରେ ମୋତେ କମାଣ୍ଡ ସାର୍ଟିଫିକେଟ୍ ଦିଆହେଇଥିଲା ଯାଇକିରି, ଯେମିତି ଆମେ ଗୋଟିଏ ଜାଗାରୁ ଅଲଗା ଜାଗାକୁ ଟ୍ରାନ୍ସଫର୍ ହେଲା ପରେ ଚାର୍ଜ ଦିଆ ନିଆ ହୋଇଥାନ୍ତି, ତେଣୁ ସେଇଠି କମାଣ୍ଡ ସାର୍ଟିଫିକେଟ୍ ଦିଆହେଇଥିଲା। ସେଇଠି କିନ୍ତୁ ବାଇ ଡିଫଲ୍ଟ କ'ଣ କରିଲେ, ପୁରା ତାକୁ ମାନେ ଚାର୍ଜ ନେବା ପାଇଁ, ଯେହେତୁ ମୁଁ ସବୁ ଜାଗା ଚାର୍ଜରେ ଥିଲି ସେଥିରେ, ଆର୍ ଏଥିରେ ମଧ୍ୟ ମୁଁ ସବୁ ଜାଗା ଚାର୍ଜ ଥିଲି, ମାନେ ଜାଣି ଶୁଣିକିରି ମୋତେ ଇଣ୍ଟେନ୍ସନାଲି ପୁରା ହଇରାଣ କରିଛନ୍ତି ଆଉ ଡିଲେ କରିଲେ। ଯେହେତୁ ଆମର ଏଇଠୁ PTS Nayagarh ଯେମିତି ଗୋଟେ ରିପୋର୍ଟ ଗଲା, ତାକୁ ବେସିସ୍ କରିକିରି ସେମାନେ ମୋତେ ମାନେ ଜାଣିକିରି, ମୁଁ ସେଇଠୁ ମାର୍ଚ୍ଚ ମାସରେ 23 ତାରିଖ ଥିଲା ଜଏନ୍ କରିଥିଲି, ସେ 26ରୁ ମୋତେ ଦେଖିଲେ ଯାଇକିରି ମେ ମାସରେ ଏଇଠୁ ଗୋଟେ ରିପୋର୍ଟ ପହଞ୍ଚିଲା ପରେ ମାସେ ପରେ ଦେଖିଲେ ଯେ ଗୋଟେ ଆସିଥିଲା ଅଫିସର, ସେ କୁଆଡ଼େ ପଳେଇଛି ପୁରା। ତାକୁ ବେସିସ୍ରେ ମୁଁ ଅବଜେକ୍ସନ୍ କରିଥିଲି। କିନ୍ତୁ ମୁଁ ଯେହେତୁ ଏଠି ନୂଆକିରି ଜଏନ୍ କରିଥିଲି, ସେ ସମୟରେ ଏଠାରେ ମୁଁ ତାର ଆଡ୍ରେସ୍ ଯେଉଁ ମେଲ୍ ବି କରିଥିଲି, କିନ୍ତୁ ଜଣାଇ ପାରିନଥିଲି। କିନ୍ତୁ ତାକୁ ସେ ବେସିସ୍ରେ ମାନେ କ'ଣ କରିଲେ କି ଏଥିରେ ଆଜ୍ଞା ତାକୁ ତାଙ୍କ ମେସେଜ ଅନୁସାରେ ମୋର ଟୋଟାଲି 55 ଡେଜ୍ କିଛି ମାନେ ଡିସାଇଡ଼୍ ନ କରି, on the basis of report of SP Boudh, ମାନେ ଡାଇରେକ୍ଟ ତାକୁ ମୋତେ କିଛି ଏକ୍ସପ୍ଲାନେସନ୍ ନ ମାଗି ଡାଇରେକ୍ଟ ତାକୁ ପୁରା ଗୋଟେ ନୋ ପେ କରେଇଲେ ପୁରା। ତାକୁ ବାରମ୍ବାର କମ୍ପ୍ଲେନ୍ କରିବା ସତ୍ତ୍ୱେ ବି ଶୁଣିଲେନି। ମୁଁ ଏହାକୁ ଆଡ଼ିସନାଲ୍ ଡିଜିଙ୍କ ପାଖକୁ ବି ଅପିଲ୍ କରିଥିଲି, କିନ୍ତୁ ସେ ବି 2.5 ବର୍ଷ ଖଣ୍ଡେ ପକେଇ ରଖିଲେ। ଯେମିତି ମୁଁ ଯାଇ ସେଇଠି ପୁଟ ବସାଇବା ପାଇଁ ଗଲି, ତା ବାସି ଦିନରେ ସେ କହିଲେ ଯେ ଆପଣ କିଛି ମେରିଟ୍ ନାହିଁ, ଆଉ ସେଇଟାକୁ ଡିଭଏଡ଼ କରିକି ତାକୁ ମନା କରିଦେଲେ। କିନ୍ତୁ ଏଇଟା ହେଉଛି ପୁରା ଅନଜଷ୍ଟିସ୍। ଆଉ ଏମିତି ଏହା ପୂର୍ବରୁ ବି ମୁଁ ବୌଦ୍ଧ ଥିବା ସମୟରେ ଆମର ପୋଲିସ ଭାଇମାନେ ହିଁ ଗୋଟେ ଗାଡ଼ି ଥିଲା ମୋର, ଗୋଟେ ନୂଆ ଗାଡ଼ିଟେ, ସେମାନେ ବାଇ ଡିଫଲ୍ଟ ଜାଣିକିରି ସେଠୁ ଚୋରି କରିକି ନେଇଥିଲେ। ଆଉ ଏବେ ବି ଯେତେବେଳେ ମୁଁ ଏଇଟା ଦେଖିଲି, ମୁଁ ବାରମ୍ବାର ଅପୋଜ କଲି। ଅନ୍ୟ ଷ୍ଟାଫ୍ ମାନେ ସବୁ ପଳାଉଛନ୍ତି, ସେଇ ଛାଡ଼ି ଦେଉଛନ୍ତି। ମୁଁ କେତେବେଳେ କମ୍ପ୍ଲେନ୍ କରି ଗଲେ, ସେଇଟାକୁ ଧରିକିରି ମୋତେ ପୁରା ଆକ୍ସନ୍ ପୁରା ତାକୁ ନେବା ପାଇଁ ଚେଷ୍ଟା କରିକିରି ମୋ ଅଫିସରେ ତାଲା ପକେଇକି ରଖିଛନ୍ତି, ପୁରା ତାଲା ପକେଇକି ରଖିଛନ୍ତି। ଯେହେତୁ ଆଗରୁ ମୋର ଗାଡ଼ି ଗୋଟେ ଚୋରି ହେଲା, ମୁଁ ବାଧ୍ୟ ହୋଇ ତାକୁ ମୁଁ ହ୍ୟାଣ୍ଡ ଓଭର ନେଲି ତାଲାକୁ ରଖିକିରି। ତେଣୁ ଏମିତି ଯଦି ବାରମ୍ବାର ଏଠି ଉପରିତ ଅଫିସର ହଉ କି ଡିପାର୍ଟମେଣ୍ଟ ଯଦି ଏପରି ମାନେ ଅନିୟମିତତା କରେ, ଆହୁରି ବି ବହୁତ ଗୁଡ଼ିଏ କନଷ୍ଟେବଲ ଇନଭଲ୍ଭ ଥିଲେ କେସ୍ରେ, କିନ୍ତୁ ମୋତେ ଘାଣ୍ଟା ହେଇଥିଲା। ବାରମ୍ବାର ମୁଁ ଡିଆଇଜିଙ୍କ ପାଖକୁ ସମସ୍ତଙ୍କୁ କମ୍ପ୍ଲେନ୍ କରିଥିଲି, କିନ୍ତୁ ତାକୁ କି ଆକ୍ସନ୍ ନେଇନାହାନ୍ତି ପୁରା। ତେଣୁ ମୁଁ ଯେହେତୁ ଜଷ୍ଟିସ୍ ନ ପାଇବା ପରେ, ଆଜିକାଲି ଦେଖୁଛନ୍ତି ପୁରା ଜଷ୍ଟିସ୍ ନ ପାଇବା ପରେ କେମିତି ମାନେ ନିଶ୍ଚିତ ଜଣେ କୌଣସି ଆକ୍ସନ୍ ନେବା ପାଇଁ ଆଗଭର ହେଉଛି ଦେଶ ପାଇଁ। ମୁଁ ଏତିକି କରି ପରବର୍ତ୍ତୀ ଅବସ୍ଥା ଆପଣ ଦେଖୁଛନ୍ତି କି ଆଜି ସମାଜରେ କେମିତି ହେଉଛି ପୁରା। ତେଣୁକରି ମୁଁ ଏହାକୁ ବି ଅପିଲ କରିଛି, ତେଣୁ ଯେଉଁମାନେ ବି ଅଛନ୍ତି ତାକୁ ଠିକ୍ ସମୟରେ ନ୍ୟାୟ ଦିଅନ୍ତୁ। ନ୍ୟାୟ ନ ମିଳିଲେ ସମସ୍ତଙ୍କର ନିଜ ମୋ ପରିବାର ବି ଅସୁବିଧା ହେଉଥାଏ। ସବୁ କ୍ଷେତ୍ରରେ ଆମେ ଚାକିରି କ୍ଷେତ୍ରରେ ବି ଆମକୁ ଅସୁବିଧା ହେଉଥାଏ।
ଭବେଶ ନାୟକ, ପ୍ରିନ୍ସିପାଲ PTS Nayagarh ଅଛି। ଅଭିଯୋଗ ଏଇଟା ହେଉଛି ଆମର ଏଠିକି PTS ନୟାଗଡ଼ର ନୁହେଁ, ସେଟା ହେଉଛି ବୌଦ୍ଧ ଜିଲ୍ଲାରେ ଥିଲାବେଳେ ତାଙ୍କର ସେ ଘଟଣା। ସେ ଗାଡ଼ି ଚୋରି ପରେ ଆରମ୍ଭ କରି ସେ ଯେଉଁ ଆବସେଣ୍ଟ ରହିବା, ସେଟା ହେଉଛି ବୌଦ୍ଧ ଜିଲ୍ଲାର ଘଟଣା, ଆମର ଏଠିକାର ଘଟଣା ନୁହଁ। ସେ ଯେଉଁ ଆବସେଣ୍ଟ ଉପରେ ସେ ମଧ୍ୟ ଅପିଲ କରିଥିଲେ, ସେଟା ତାଙ୍କର ରିଜେକ୍ଟ ହେଇଛି ଆମର।
ସାର୍, ସେ ମୁଁ ଡ୍ୟୁଟି ମୋତେ ସୁଯୋଗ ଦେଉନାହାନ୍ତି ଡ୍ୟୁଟି କରିବା ପାଇଁ।
ନା, ସୁଯୋଗ କାହାକୁ ଦେବା ନୁହେଁ। ସିଏ ତ 4 ତାରିଖରୁ ଆବସେଣ୍ଟ ଅଛନ୍ତି। 4 ତାରିଖରୁ ଆବସେଣ୍ଟ ହେଲା ପରେ ସେ ରିକଲ୍ ନୋଟିସ୍ ତାଙ୍କୁ ଦିଆହେଉଛି, ସେ ରିକଲ୍ ନୋଟିସ୍ ବି ଇସ୍ୟୁ ମାନେ ଗ୍ରହଣ କରୁନାହାନ୍ତି।
ନିର୍ଯାତନା ଦେଲା ଭଳି?
ନା, ମାନସିକ ନିର୍ଯାତନା କାହାକୁ ଏଠି ଦିଆଯାଇନି। ସେ ଆଗ ଏ ମାସର ଗତ ମାସରେ ଦୁଇଥର ଛୁଟି ହେଇଛନ୍ତି, ଥରେ ଛୁଟି ବଢ଼େଇକି ମଧ୍ୟ ଆସିଛନ୍ତି। ତାଙ୍କୁ ଛୁଟି ବଢ଼େଇକି ଆସିଲା ପରେ ମଧ୍ୟ ସେ ଛୁଟି ଗ୍ରାଣ୍ଟ କରିଦିଆଯାଇଛି, CL ତାଙ୍କୁ ଗ୍ରାଣ୍ଟ କରିଦିଆଯାଇଛି। ମାନସିକ ନିର୍ଯାତନା କିଛି ଦିନ ଯେକୌଣସି ସମୟରେ ଚାହୁଁଛନ୍ତି ସେ ଛୁଟି ଯାଇଛନ୍ତି। କେଉଁ ASI? ASI ମାନେ କେଉଁ କାଣ୍ଡ ସେ କରିବେ ତ ସେ ପ୍ରକାର ଯଦି ସେ କାର୍ଯ୍ୟାନୁଷ୍ଠାନ କରନ୍ତି, ଆଇନ ଅନୁଯାୟୀ ସେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।